ଗୋଟେ ଶାଢ଼ୀ ଚିରି ଯାଇଛି, କେମିତି ତାକୁ ଆମେ ରଫ ସିଲେଇ କରିବା, ଯେଉଁଟାକୁ ଆମେ ରଫ୍ ସିଲେଇ ବୋଲି କହନ୍ତି। ଚିରିଗଲେ କି ଫାଟି ଯାଇଥିଲେ ତାକୁ କେମିତି ଆମେ ରଫ୍ କରିବା ମେସିନରେ। ତାହେଲେ ଆଜି ଆସନ୍ତୁ, ଆଜିର ଭିଡ଼ିଓରେ ଦେଖିବା ଶାଢ଼ୀ କେମିତି ଚିରା ଶାଢ଼ୀକି ଆମେ ରଫ୍ କରିକିରି ସିଲେଇ କରିବା। ଏବେ ଦେଖନ୍ତୁ, ଶାଢ଼ୀଟା କେମିତି ଚିରି ଯାଇଛି, ଦେଖିପାରୁଛନ୍ତି? ଶାଢ଼ୀଟା କେତେ ଚିରି ଯାଇଛି। ଆମେ ତାକୁ କେମିତି ରଫ କରି ଆମେ ସିଲେଇ କରିବା। ମ୍ୟାଚିଂ କରି ଦେଖନ୍ତୁ, ସୂତା ନେଇଯାଇଛି। ଶାଢ଼ୀ ଯେମିତି କଲର, ସୂତା ମଧ୍ୟ ସେମିତି ମ୍ୟାଚିଂ କଲର ନେଇଯାଇଛି। ତା ସହିତ ପେପର ବି ଖଣ୍ଡେ ନେବା। ପେପର ତଳେ ଦେଇକିରି ସିଲେଇ କଲେ କପଡ଼ାଟା ଷ୍ଟ୍ରଙ୍ଗ ରହିବ ଆଉ ସିଲେଇ କରିବାକୁ ଆମକୁ ସୁବିଧା ହେବ। ଏଟା ହେଲା ଆମର ଉଲ୍ଟା ପଟ, ଏଟା ହେଲା ଆମର ସୋଲଟା ପଟ, ଏଟା ହେଲା ଆମର ଓଲଟା ପଟ। ଦେଖନ୍ତୁ,